ଅନ୍ତର୍ଜାତୀୟ ସାକ୍ଷରତା ଦିବସ ପାଳିତ। ରାୟଗଡ଼ା ଜିଲ୍ଲା ବିଷମ କଟକ ସ୍ଥିତ ସ୍ଥାନୀୟ ଉଚ୍ଚ ବିଦ୍ୟାଳୟର ପିଲାମାନଙ୍କୁ ନେଇ ଅନ୍ତର୍ଜାତୀୟ ଦିବସ ପାଳନ ହୋଇଯାଇଛି। ଏହି ଦିବସରେ ଛାତ୍ରଛାତ୍ରୀମାନେ ହାତରେ ବ୍ୟାନର ଧରି ବିଷମ କଟକ ସହର ପରିକ୍ରମା କରିଥିଲେ।
ସେପ୍ଟେମ୍ବର 8, ସେପ୍ଟେମ୍ବର 8, ସେପ୍ଟେମ୍ବର 8। ଆସ, ଆମେ ସବୁ ପାଠ ପଢ଼ିବା।
ଏଥିରେ ବିଷମ କଟକ ବ୍ଲକର ଶିକ୍ଷା ଅଧିକାରୀ ଏବଂ ହାଇସ୍କୁଲର ପ୍ରଧାନ ଶିକ୍ଷକଙ୍କ ସହ ସ୍ଥାନୀୟ ଅନ୍ୟ ବିଦ୍ୟାଳୟର ଶିକ୍ଷକମାନେ ମଧ୍ୟ ଯୋଗ ଦେଇଥିଲେ ଏବଂ ବିଷମ କଟକର ପୋଲିସ ଅଧିକାରୀମାନେ ମଧ୍ୟ ଏଥିରେ ସାମିଲ ହୋଇ ପାଠ ପଢ଼ିବା, ଶିକ୍ଷିତ ହେବା ଏବଂ ନୂଆ ଭାରତ ଆମେ ଗଢ଼ିବା ବୋଲି ନାରାବାଜି କରିଥିଲେ। ବିଷମ କଟକ ସହର ପରିକ୍ରମାରେ ବହୁ ସଂଖ୍ୟାରେ ସ୍କୁଲର ଛାତ୍ରଛାତ୍ରୀମାନେ ଯୋଗଦେଇ ଏହି ଅନ୍ତର୍ଜାତୀୟ ଦିବସର ଶିକ୍ଷାର ମେରୁଦଣ୍ଡକୁ ମଜବୁତ କରିବା ପାଇଁ ଏହି ଦିବସରେ ସହରବାସୀଙ୍କୁ ସଚେତନ କରିଥିଲେ। ରାୟଗଡ଼ା ଜିଲ୍ଲା ପ୍ରତିନିଧି ଶିବପ୍ରସାଦ ପାଢ଼ୀଙ୍କ ରିପୋର୍ଟ, ନ୍ୟୁଜ୍ 24 ଓଡ଼ିଶା।